ଆମର ଦାବି ଭିତରେ ପ୍ରମୁଖ ଦାବି ହେଉଛି ଆମକୁ ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଦରକାର। ତାପରେ ସେକେଣ୍ଡଲି ଆମକୁ କ୍ୟାଡର ରୁଲ୍ ଦରକାର ଏବଂ ଆମର ବହୁତ ଗୁଡ଼ିଏ ଟିଚର ବିଭିନ୍ନ ଜାଗାରେ ମୃତ୍ୟୁବରଣ କରିଛ, ସେମାନଙ୍କର ଲାଗି ଥଇଥାନ ଦରକାର ଆମକୁ। ତାପରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବୈମାତୃକ ଭାବନା ଦେଖାଉଛନ୍ତି। ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଦେଇଛି ଯେ ଯେଉଁମାନେ ହଷ୍ଟେଲରେ ରହୁଥିବେ ସେମାନେ NMMS ଦେଇପାରିବେନି, କିନ୍ତୁ ଆମ ସ୍କୁଲରେ ବାଧ୍ୟତାମୂଳକ ହଷ୍ଟେଲ ନଥିବା ସତ୍ତ୍ୱେ ଆମ ଛାତ୍ରମାନଙ୍କୁ ସେଠାରୁ ବଞ୍ଚିତ କରାଯାଇଛି। ତ ସେଇଟା ବି ଆମେ ଦାବି କରୁଛୁ। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି 15% JEE ଆଉ ନିଟ୍ରେ ରିଜର୍ଭେସନ୍, ତ OAVକୁ ସେଥିରେ ଆଡ଼୍ କରାଯାଏନି, ତ ସେଇଟା ଆଡ଼୍ କରିବା ପାଇଁ ମଧ୍ୟ ଆମେ ଦାବି କରୁଛୁ।
ଦେଖନ୍ତୁ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆସୋସିଏସନ୍ ଡାକରାରେ ଗତ 16 ତାରିଖରେ ଭୁବନେଶ୍ୱରରେ ଗୋଟେ ମିଟିଂ ହେଇଥିଲା। ଆଉ ସେଥିରେ ଆଲୋଚନା କରାଗଲା ଯେ ଆମେ ଡେମୋକ୍ରେଟିକ୍ ମ୍ୟାନରରେ ଗୋଟେ ପ୍ରୋଟେଷ୍ଟ କରିବା। ତ ଫାଷ୍ଟ ଆମର ପ୍ରୋଟେଷ୍ଟ ହେଇଛି ଏଇଟା 24ରୁ 26 ଯାଏ ବ୍ଲାକ୍ ବ୍ୟାଚ୍ ପରିଧାରଣ। ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ଶିକ୍ଷାଦାନ କରୁଛୁ, ଶିକ୍ଷାଦାନରେ କୌଣସି ବ୍ୟାହତ ଏଯାଏଁ ରହିନି। କିନ୍ତୁ ଯଦି ଆମର ଡିମାଣ୍ଡସକୁ ଯଦି ଗଭର୍ଣ୍ଣମେଣ୍ଟ ଏଭଳି ଇଗ୍ନୋର କରିଚାଲେ, ତ ଆମ ଆହ୍ୱାନ କ୍ରମେ AVTAର ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ସେଇଟା ନିଷ୍ପତ୍ତି ନିଆହେଇଛି ଡିସେମ୍ବର 8 ତାରିଖରେ ଆମେ ଲୋୟର PMGରେ ସମସ୍ତେ ଠୁଳ ହେବୁ। ଓଡ଼ିଶାରେ ଯେତିକି ଆଦର୍ଶ ବିଦ୍ୟାଳୟ ଅଛି, 314ଟା ଆଦର୍ଶ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେଠାରେ ଜମା ହେଇକି ସରକାରଙ୍କ ବିରୁଦ୍ଧରେ ଆମେ ପ୍ରତିବାଦ କରିବୁ।